ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ମଝିଫପସି ଗ୍ରାମ ଓ ତରବା ଥାନାରେ କୁଦେଲବାହାଲି ବିଲାଡ଼ି ଜଙ୍ଗଲରେ ସୋନପୁର ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 40 ଲିଟର ରନ୍ଧା ଦେଶୀ ମଦ ଜବତ ସହ ପଦାର୍ଥ ଦୀପ ନାମକ ଜଣଙ୍କୁ ଗିରଫ କରିଥିବା ବେଳେ ଅନ୍ୟମାନେ ଫେରାର ହୋଇଯାଇଥିଲେ। ଏକ ବିଶେଷ ସୂତ୍ରରୁ ଖବର ପାଇ ଆଜି ସକାଳୁ ଅବକାରୀ ବିଭାଗର ଏକ ଟିମ୍ ସୋନପୁର ଅବକାରୀ ବିଭାଗ ଜଙ୍ଗଲରେ ଚଢ଼ାଉ କରିଥିଲେ। ଦୀର୍ଘଦିନ ହେବ ଏହି ଅଞ୍ଚଳରେ ବେଆଇନ ଭାବେ ଜଙ୍ଗଲ ଭିତରେ ମହୁଲି ମଦ ରନ୍ଧା ଯାଉଥିବା ଅଭିଯୋଗ ହୋଇଥିଲା। ଚଢ଼ାଉ ଟିମ୍ରେ ସମ୍ବଲପୁର ଜିଲ୍ଲା ଓ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗର ଅଧିକାରୀ ଗୁପ୍ତେଶ୍ୱର ପ୍ରଧାନ ଓ ଶ୍ରୀକାନ୍ତ ରାଉତ ଏବଂ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ଅଧିକାରୀ ପ୍ରଶାନ୍ତ କୁମାର କହଁରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି SI Banamali Rana, Kirtan Nayak, SI Sabita Patnaik, constable Prithviraj Kunwar, Pintu Sahu, Urabi Majhi ପ୍ରମୁଖ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ନିୟୁଜେଏମ ଓଡ଼ିଆ।